ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଷ୍ଟୁଡେଣ୍ଟ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି ସିଏଚ୍ଏସ୍ସିର ଅପଡ଼େଟ୍ ଦିଅନ୍ତୁ। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସିଏଚ୍ଏସ୍ସିର ବହୁତ ବଡ଼ ଅପଡ଼େଟ୍ ଦେବି ଖାତା ଦେଖାକୁ ନେଇ, ଏବଂ ଏହା ସହିତ ଆପଣମାନଙ୍କର ଯେଉଁ କମେଣ୍ଟ ସବୁ ରହିଛି ତା'ର ଉତ୍ତର ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଦେଖି କିଛି ଡାଉଟ୍ ରହିଲା, ଡେସ୍କ୍ରିପସନ୍ରେ ମୋବାଇଲ୍ ନମ୍ବର ମଧ୍ୟ ପାଇବେ, ଫୋନ୍ କରିକିରି ଡିଟେଲ୍ ମଧ୍ୟ ବୁଝିପାରିବେ। ଓକେ, ଦେଖନ୍ତୁ, ଫାଷ୍ଟ ଆପଣମାନେ କମେଣ୍ଟ କରୁଛନ୍ତି, ବହୁତ ସାରା ଛାତ୍ରଛାତ୍ରୀ କହୁଛନ୍ତି ଏ ବର୍ଷ ପରୀକ୍ଷାରେ ମ୍ୟାଥମେଟିକ୍ସରେ ବହୁତ ସାରା ଡିଫିକଲ୍ଟ କୋଶ୍ଚିନ୍ ଆସିଥିଲା, ଏବଂ ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ କହୁଛନ୍ତି ଆମେ ମ୍ୟାଥମେଟିକ୍ସରେ କୋଶ୍ଚିନ୍ ଯେଉଁ ନମ୍ବରିଂରେ ଆମେ ଭୁଲ କରିଦେଇଛୁ, ନମ୍ବର ଲେଖିନୁ କିନ୍ତୁ ଆନ୍ସର୍ ଲେଖିଛୁ, ସେମାନଙ୍କୁ ମାର୍କ ମିଳିବ କି ନାହିଁ ସେ ବିଷୟରେ କହିବି। ଏବଂ କେମିଷ୍ଟ୍ରି ପେପର୍ ବାକି ଥିଲା, ଖାତା ଦେଖା ବର୍ତ୍ତମାନ ଚାଲିଛି, କେତେ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଆଉ କେତେ ଦିନ ଲାଗିବ ସେ ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ, ସମସ୍ତ ଉତ୍ତର ପାଇପାରିବେ। ଦେଖନ୍ତୁ, ଏଥର ଯେଉଁ ପରୀକ୍ଷା ହେଇଥିଲା ମ୍ୟାଥମେଟିକ୍ସରେ ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆସିଥିଲା। ଆମେ ଯେତିକି ଜାଣିଛୁ, ଯେଉଁ ଲେକ୍ଚରମାନଙ୍କ ଠାରୁ ମଧ୍ୟ ବୁଝିଛୁ, ବହୁତ ସାରା ଡିଫିକଲ୍ଟ କୋଶ୍ଚିନ୍ ଆସିଥିଲା। ତେଣୁ ଷ୍ଟୁଡେଣ୍ଟମାନେ ଆନ୍ସର୍ ଦେବାକୁ ତାହା ସକ୍ଷମ ହେଇନଥିଲେ। ତେଣୁ ଦେଖନ୍ତୁ, ଯେଉଁମାନେ କହୁଛନ୍ତି କୋଶ୍ଚିନ୍ର ନମ୍ବରିଂ ଆମେ ଭୁଲ କରିଛୁ, ଆମକୁ ମାର୍କ ମିଳିବ କି ନାହିଁ, ମିଳିବ, ନିଶ୍ଚିତ ମିଳିବ। କାରଣ ଯଦି ଜଣେ ଲେକ୍ଚର ଦେଖିବ, ଏ ଆନ୍ସର୍ ଲେଖିଛି କିନ୍ତୁ କୋଶ୍ଚିନ୍ ନମ୍ବର ଲେଖିନି, କିନ୍ତୁ ଆନ୍ସର୍ ଲେଖିଛି, ତେଣୁ ସିଏ ନମ୍ବର ପାଇବାକୁ ହକଦାର। କାରଣ ସେ ଆଉ କିଛି ଲେଖିନି, ଆନ୍ସର୍ ଲେଖିଛି କିନ୍ତୁ ନମ୍ବରିଂଟା ଭୁଲ କରିଦେଇଛି। ତେଣୁ ଗୋଟେ ଲେକ୍ଚର ଯେତେବେଳେ ଖାତା ଦେଖିବ, ସେ ଯେତେବେଳେ ଆନ୍ସର୍ଟା ଦେଖିଦେବ, ସେ ଜାଣିପାରିବ ଏଇ କୋଶ୍ଚିନ୍ ଆନ୍ସର୍ ଏଇଟା। ତେଣୁ ସେ ମାର୍କ ସେ ପାଇବାକୁ ବାଧ୍ୟ। ତେଣୁ ସେ ମାର୍କ ସେ ପାଇବ, ନମ୍ବରିଂ ଭୁଲ ହେଇଥିଲେ ମଧ୍ୟ ପାଇବ। ତେଣୁ ଆଉ ଗୋଟେ ଟପିକ୍ ରହୁଛି ଯେ ଯେହେତୁ କୋଶ୍ଚିନ୍ ବହୁତ ଆଉଟ୍ ଅଫ୍ ସିଲାବସ୍ରେ ମଧ୍ୟ ମ୍ୟାଥମେଟିକ୍ସର ଆସିଛି, ଆମେ ଯେତିକି ଜାଣିଛୁ, ତେଣୁ ସେମାନଙ୍କୁ ମଧ୍ୟ ଯଦି ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, ସେମାନଙ୍କୁ ନିଶ୍ଚିତ ଭାବେ କିଛି ଗ୍ରେସ୍ ମାର୍କ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯେଉଁମାନେ କହୁଛନ୍ତି ପରୀକ୍ଷା ବହୁତ ଖରାପ ହେଇଛି, ଆମେ ଫେଲ୍ ହେଇଯିବୁ, କିନ୍ତୁ ଫେଲ୍ ହେବେନି। ଆପଣମାନଙ୍କୁ ନିଶ୍ଚିତ ରୁହନ୍ତୁ, ପାସ୍ ନିଶ୍ଚିତ କରିବେ। କାରଣ ଯେହେତୁ ଆଉଟ୍ ଅଫ୍ ସିଲାବସ୍ରୁ କିଛି କୋଶ୍ଚିନ୍ ଆସିଛି, ତାହେଲେ ସେ ମାର୍କଟା ସମସ୍ତଙ୍କୁ ଦିଆଯିବ, କ୍ରେଡ଼ିଟ୍ କରାଯିବ ସମସ୍ତଙ୍କ ଖାତାରେ। ଓକେ, ତେଣୁ ଆଉ ଯେଉଁ ଟପିକ୍ ରହୁଛି, ବର୍ତ୍ତମାନ କେମିଷ୍ଟ୍ରିର କପି ଚେକିଂ ବା ଇଭାଲୁଏସନ୍ ଚାଲିଛି, କେତେ ପର୍ଯ୍ୟନ୍ତ ପହଞ୍ଚିଛି ଦେଖନ୍ତୁ। ଆମେ ଯେତିକି ଲାଟେଷ୍ଟ ଇନଫର୍ମେସନ୍ କଲେକ୍ଟ କରିଛୁ, ଆଉ 3 ଦିନ ଭିତରେ କମ୍ପ୍ଲିଟ୍ କପି କରେକ୍ସନ୍ ବା ଇଭାଲୁଏସନ୍ କେମିଷ୍ଟ୍ରିର ପାଇଯିବ। ତେଣୁ ଆଉ 3 ଦିନ ଭିତରେ ସାଇନ୍ସର କମ୍ପ୍ଲିଟ୍ ଖାତା ଦେଖା ପାଇଯିବ, ତାପରେ ଟାବୁଲେସନ୍ ଆରମ୍ଭ ହେବ। ଏବଂ ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀମାନଙ୍କର ଯେହେତୁ ଅଧାଧିକ ଖାତାର ଦେଖା ହେଇନି, ସେମାନଙ୍କର ମଧ୍ୟ ଖାତା ଦେଖା ଜୋରଦାର ଚାଲିଛି, ଆମେ ଯେତିକି ଅପଡ଼େଟ୍ ପାଇଛୁ। ତେଣୁ ସାଇନ୍ସର, କେମିଷ୍ଟ୍ରିର ଆଉ 3 ଦିନ ଭିତରେ ପାଇଯିବ, ତାପରେ ଟାବୁଲେସନ୍ ଆରମ୍ଭ ହେବ, ଯାହା ଆମେ ଯେତିକି ଲାଟେଷ୍ଟ ଇନଫର୍ମେସନ୍ ପାଇଛୁ। ଏ ରିଗାର୍ଡ଼ିଂ ନେଇ ଆମେ ମଧ୍ୟ ସିଏଚ୍ଏସ୍ସିର କାଉନସିଲିଂଙ୍କ ସହିତ ଆଜି କଥା ହେଇଥିଲୁ। ସେ ଯାହା କହିବା ଅନୁସାରେ ଖାତା ଦେଖା ଜୋରଦାର ଚାଲିଛି। ରେଜଲ୍ଟ ଆପଣମାନଙ୍କୁ ଆମେ ଡେଡ଼ଲାଇନ୍ ଦେଇଛୁ ଅଗଷ୍ଟ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ, ଟିଲ୍ ଆପଣମାନେ ୱେଟ୍ କରନ୍ତୁ, ତା ଭିତରେ ନିଶ୍ଚିତ ଭାବେ ରେଜଲ୍ଟ ପାଇପାରିବେ। ଏବଂ ଆଉ ଯଦି କିଛି ବି ଡାଉଟ୍ ରହିଛି ମନରେ, ଦେଖନ୍ତୁ, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଛାତ୍ରଛାତ୍ରୀମାନଙ୍କ ଫରରେ ସବୁବେଳେ ଅଛି, ଛାତ୍ରଛାତ୍ରୀଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ଆମେ ରେଡ଼ି ଅଛୁ। ତେଣୁ ଆପଣମାନଙ୍କ ଯେକୌଣସି ଡାଉଟ୍ ରହିଛି, ତେଣୁ କଲ୍ କରି ମଧ୍ୟ ଡିଟେଲ୍ ବୁଝିପାରିବେ। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚାନ୍ତୁ। ମନରେ ଯେଉଁ ଡାଉଟ୍ ରହିଛି, ସେମାନେ ଏ ଭିଡ଼ିଓ ଦେଖିଲା ପରେ କ୍ଲିୟର ହୋଇପାରିବ। ଏବଂ ଭିଡ଼ିଓଟି ଯଦି ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ ଏବଂ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଲାଟେଷ୍ଟ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।